ବିଧାନସଭା ଭିତରେ ଟଣାଓଟରା ଚାଲିଛି, ଗଣ୍ଡଗୋଳ ଜୋରଦାର ଚାଲିଛି ଶାସକ ବିରୋଧୀଙ୍କ ଭିତରେ। ଆପଣ ଦେଖୁଥିବେ, ପୁରା ଚିତ୍ର ଟିକେ ଦେଖିବା ପାଇଁ ସିଧାସଳଖ ଚାହିଁବି ଯେ କୋଉଭଳି ଭାବରେ ଆପଣ ଦେଖନ୍ତୁ କେମିତି ଟଣାଭିଡ଼ା ହଉଛନ୍ତି। ସେ ଭିଜୁଆଲ ସିଧାସଳଖ ସଞ୍ଜୟ ଆପଣଙ୍କୁ ଦେଖନ୍ତୁ, ଟଣାଭିଡ଼ା କେମିତି ଶାସକ ବିରୋଧୀ ଭିତରେ ଚାଲିଛି, ପୁରା ସିଧା ଶାସକ ବିରୋଧୀଙ୍କ ଭିତରେ ଗଣ୍ଡଗୋଳ ଚାଲିଛି, ଶାସକ ବିରୋଧୀଙ୍କ ଭିତରେ ଟଣାଓଟରା।
ଭିଜୁଆଲ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଶାସକ ଏବଂ ବିରୋଧୀଙ୍କ ଭିତରେ ବିଧାନସଭା ଗୃହ ଭିତରେ ଗଣ୍ଡଗୋଳ ହେଇଥିବା ନେଇ, ଟଣାଓଟରା ହେଇଥିବା ନେଇ ଜ୍ୟୋତିପ୍ରକାଶ ଚିତ୍ର ଦେଖିବାକୁ ଚେଷ୍ଟା କରୁଛନ୍ତି। ଖୁବ୍ ଶୀଘ୍ର ସେ ଭିଜୁଆଲ ବି ଆପଣଙ୍କ ସାମ୍ନାରେ ରଖିବ। ଏବଂ ରାଜ୍ୟସଭାକୁ ନେଇକି ଏଥର ପ୍ରଥମ ଥର ପାଇଁ ଅନେକ କିଛି ଚିତ୍ର ସାମ୍ନାକୁ ଆସୁଛି। ଏବେ ବିଧାନସଭା ଭିତରେ ଶାସକ ବିରୋଧୀଙ୍କ ଭିତରେ ଗଣ୍ଡଗୋଳର ଦୃଶ୍ୟ ବି ଜ୍ୟୋତିପ୍ରକାଶ ଆମକୁ ଦେଖାଉଛନ୍ତି। ଲଗାତାର ଏ ଚିତ୍ର ଆମେ ଦେଖାଉଛୁ କି ଯୋଉଠି କ୍ରସ୍ ଭୋଟିଂ ହଉଥିଲା, ଗୋଟେ ପରେ ଗୋଟେ ବିଧାୟକ।
ଗଣ୍ଡଗୋଳର ଚିତ୍ର।
ଓକେ, ଆଉ ଟିକେ ଅପଡେଟ୍ ପାଇଁ, ଆଉ ଟିକେ ସ୍ପଷ୍ଟତା ପାଇଁ ଆମେ ଖୁବ୍ ଶୀଘ୍ର ଜ୍ୟୋତିଙ୍କ ସହିତ ଯୋଡ଼ି ହେବୁ। କିନ୍ତୁ ସୌଭିକ ବିଶ୍ୱାଳ ପ୍ରତିକ୍ରିୟା ଦଉଥିଲେ, ସୌଭିକଙ୍କର ପ୍ରତିକ୍ରିୟା ଦେଖାଉ ଦେଖାଉ ୟା ଭିତରେ ଆଉ ଏକ ଦୃଶ୍ୟ ବି ସାମ୍ନାକୁ ଆସିଲାଣି। ରାଜ୍ୟସଭା ନିର୍ବାଚନ ଭୋଟିଂ ଯୋଉଠି ଜାରି ରହିଛି, ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି, କିଏ କିଏ କ୍ରସ୍ ଭୋଟିଂ କଲେ ସେ ସ୍ପଷ୍ଟତା ବି ଆସୁଛି। ବିଧାନସଭା ଭିତରେ ଶାସକ ଏବଂ ବିରୋଧୀ ଭିଡ଼ାଭିଡ଼ି ହେଇଗଲେଣି, ଗଣ୍ଡଗୋଳ ହେଲାଣି, ମାରପିଟ ହେଲାଣି, ହାତାହାତି ହେଲାଣି, ଇଏ ଦୃଶ୍ୟ ବି ଆସୁଛି। ଜ୍ୟୋତିପ୍ରକାଶଙ୍କ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବୁ। ଓକେ, ଆମେ ଖୁବ୍ ଶୀଘ୍ର ଆସିବୁ ଜ୍ୟୋତିଙ୍କ ପାଖକୁ। ଭିଜୁଆଲ ଟିକେ ଫ୍ରିଜ୍ ହେଉଛି। ଜ୍ୟୋତିଙ୍କ ସହିତ ଖୁବ୍ ଶୀଘ୍ର ଆମେ ଯୋଡ଼ି ହେବା କି ବାସ୍ତବରେ ଘଟଣା କ'ଣ ଏମିତି ଘଟିଲା, କାହିଁକି ଶାସକ ବିରୋଧୀ ଭିଡ଼ାଭିଡ଼ି ହେଲେ ବିଧାନସଭା ଭିତରେ, ରାଜ୍ୟସଭା ନିର୍ବାଚନ ଇଏ ଦେଖିବାକୁ ମିଳେନି କି ହାତାହାତି ହବା, ଗଣ୍ଡଗୋଳ ହବା।
ଟଣାଓଟରା ଚାଲିଛି ଏବଂ ନବ ମଲ୍ଲିକ ଯେତେବେଳେ ଆସିଲେ ବିଧାନସଭା ଭିତରକୁ, ସେ ଶାସକ ଦଳ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ଆସିନଥିଲେ ଏବଂ ତାପରେ ଯେତେବେଳେ ଚୌକ ନମ୍ବର ପକ୍ଷକୁ ଗଲେ,
ତାପରେ ଯେତେବେଳେ ଚୌକ
ଶାସକ ବିରୋଧୀ ବିଧାନସଭା ଭିତରେ ଟଣାଓଟରା ହେଇଛନ୍ତି, ମାଡ଼ଗୋଳ ହେଇଛନ୍ତି, ଗଣ୍ଡଗୋଳ ହେଇଛନ୍ତି, କଲର ଧରାଧରି ହେଇଛନ୍ତି। ଯୋଉ ଅପ୍ରୀତିକର ଦୃଶ୍ୟ ବିଧାନସଭା ଗ୍ରାଉଣ୍ଡ ଫ୍ଲୋରରେ ଦେଖିବା ପାଇଁ ମିଳୁଛି, ବୋଧହୁଏ ବିଧାନସଭା ଇତିହାସରେ ଗଣ୍ଡଗୋଳ ଦେଖାଇ ମିଳିନଥିଲା। ଯୋଉ ଚିତ୍ର ଆଜି ଦେଖିବା ପାଇଁ ମିଳିଲା ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଉପର ଫ୍ଲୋରରୁ ଆରମ୍ଭ କରିକି ଗ୍ରାଉଣ୍ଡ ଫ୍ଲୋର ପର୍ଯ୍ୟନ୍ତ ଆପଣ ଯୋଉ ଚିତ୍ର ଦେଖିଲେ ଟଣାଓଟରା ଚାଲିଛି।
ପର୍ଯ୍ୟନ୍ତ ଆପଣ ଯୋଉ ଚିତ୍ର ଦେଖିଲେ, ଟଣାଓଟରା ଚାଲିଥିଲା। ନବ ମଲ୍ଲିକକୁ ବାସ୍ତବରେ କିଏ ନବ? ଏହାର ଭିତରେ ଗଣମାଧ୍ୟମକୁ ମଧ୍ୟ ସହଯୋଗ କରାଯାଉନି, ମାଧ୍ୟମକୁ ସହଯୋଗ କରାଯାଉନି।
ଆସୁ, ସେମିତି ଆସୁ, କଣ୍ଟିନ୍ୟୁ କର, ସେମିତି ଆସୁ, କଣ୍ଟିନ୍ୟୁ କର।
ଓକେ, ବିଧାନସଭା ଭିତରର ଯୋଉ ର ଭିଜୁଆଲ ଆମେ ଦେଖୁଛୁ, ଜ୍ୟୋତିପ୍ରକାଶ, ଯେହେତୁ ବହୁତ ଗୁଡ଼ିଏ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ଠେଲା ପେଲା ଟଣାଉଟରା ଭିତରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନି, କିନ୍ତୁ ଭିଡ଼ାଭିଡ଼ି ଟଣାଉଟରା ଆଉ ସିଏ ବି ନବ ମଲ୍ଲିକ, ଏତିକି ସ୍ପଷ୍ଟତା ଆମେ ପାଇଛୁ କି ନବ ମଲ୍ଲିକକୁ ନେଇକି ଟଣାଉଟରା ଚାଲିଛି କି ନବ ମଲ୍ଲିକକୁ କିଏ ନେବେ, ବୋଧହୁଏ ଜ୍ୟୋତି ଏତିକି କିଛି କହୁଥିଲେ, କାରଣ ନବ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ନେଇ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି।
ନବ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟ।
ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ନବ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଇଏ ପୁରା ଗଣ୍ଡଗୋଳ ପରିସ୍ଥିତି ସମ୍ଭବତଃ ନବ ମଲ୍ଲିକକୁ ହିଁ ନେଇକି ହୋଇଛି, କାରଣ ନବ ମଲ୍ଲିକ ବିଜୁ ଜନତା ଦଳର ଶିବିରରେ ସାମିଲ ନ ହେବା, ଟ୍ରେନିଂ ନ ଯିବା, ନବୀନ ନିବାସ ନ ଯିବା, ଆଜି ହଠାତ୍ ଆସିବା ଏବଂ ତାପରେ ଚାଲିଯିବା, ଏବଂ ନବ ମଲ୍ଲିକକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବହୁତ କିଛି ଶୁଣାଇଥିବା ନେଇ ଇଏ ସୂଚନା ବି ଆସିଥିଲା। ଏବେ ସମ୍ଭବତଃ ଗଣ୍ଡଗୋଳ ନବ ମଲ୍ଲିକକୁ ହିଁ ନେଇକି ହେଉଛି, ଯାହା ଜ୍ୟୋତିଙ୍କ ଠାରୁ କିଞ୍ଚିତ ଆଭାସ ଆମେ ପାଉଛୁ। ସେପଟେ ନବ ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ନେଇ ସୂଚନା ବି ଆସୁଛି, କିନ୍ତୁ ନବ ମଲ୍ଲିକକୁ ନେଇକି ଇଏ ପୁରା ଘଟଣାକ୍ରମ କାହିଁକି ଆଗକୁ ବଢୁଛି, କେମିତି ଆଗକୁ ବଢୁଛି, ସେ ଅପଡେଟ୍ ବି ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଯାହା ଜ୍ୟୋତି କହୁଥିଲେ, ଇଏ ଚିତ୍ର ବୋଧହୁଏ ବିଧାନସଭାରେ ରାଜ୍ୟସଭା ନିର୍ବାଚନକୁ ନେଇକି କେବେ ଦେଖିବାକୁ ମିଳିନି, ରାଜ୍ୟସଭାର ଇତିହାସରେ ଏ ଚିତ୍ର କେବେ ଦେଖିବାକୁ ମିଳିନି କି କୌଣସି ବିଧାୟକଙ୍କୁ ନେଇକି ଭୋଟିଂକୁ ନେଇକି ହଟ୍ଟଗୋଳ ହୁଏ। ସାଧାରଣ ନିର୍ବାଚନ ଆପଣମାନେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ଆପଣ ଦେଖିଥିବେ କି ଗଣ୍ଡଗୋଳ ହୁଏ।
ହଁ, ଦେଖନ୍ତୁ ସୁଶ୍ରୀ, ଟିକେ କହି ରଖିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ବିଧାନସଭାରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଉପୁଜିଛି।
ଜ୍ୟୋତି ବୋଧହୁଏ ଜଣେଇଛନ୍ତି, ଜ୍ୟୋତି କୁହନ୍ତୁ।
ବିଧାନସଭାରେ ଗୋଟିଏ ଗଣ୍ଡଗୋଳର ଚିତ୍ର, କାରଣ ନବ ମଲ୍ଲିକ ନେଇ ଗୋଟିଏ ଟେନସନ ବିଧାନସଭାରେ ଦେଖିବା ପାଇଁ ମିଳିଥିଲା। ଶାସକ ବିରୋଧୀ ଭିତରେ ଗଣ୍ଡଗୋଳ ଜୋର ହେଇଥିଲା।